ରାଜଧାନୀର ମହିଳା ହେଉଛନ୍ତି ଉତ୍ସବ ପ୍ରେମୀ। ସମୟ ଆସିଛି ପୁରାତନ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ପର୍ବପର୍ବାଣୀକୁ ଉଜ୍ଜୀବିତ କରି ରଖିବାକୁ। ସେହିଭଳି ଏକ ନିଆରା ପରମ୍ପରା ହେଉଛି ଆମର ରଜ ପର୍ବ। ସୁନା ଚିହ୍ନେ ବଣିଆ ପରି ରାଜଧାନୀବାସୀ ମଧ୍ୟ ବିଶେଷ କରି ମହିଳାଙ୍କ ମନକୁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କଠାରୁ ଅଧିକା କିଏ ଚିହ୍ନି ପାରିଛି? ଆଉ ତାହାର ପ୍ରମାଣ କରିଛି ରାଜଧାନୀ ରଜ ମହୋତ୍ସବ 2022। ଦଳ ମତ ନିର୍ବିଶେଷରେ ବିଭିନ୍ନ ବର୍ଗର ମହିଳାମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ପରୋକ୍ଷରେ ଏହା ମଧ୍ୟ ସୂଚେଇ ଦେଉଥିଲା କି ରାଜଧାନୀର ମହିଳା କେତେ ଭଲ ପାଆନ୍ତି ତାଙ୍କର ସାଂସଦ ଅପରାଜିତାଙ୍କୁ। ଆଗାମୀ ଦିନରେ ଏହି ଉତ୍ସବ ଏକ ମହୋତ୍ସବରେ ପରିଣତ ହୋଇ ଲକ୍ଷାଧିକ ଲୋକଙ୍କ ସମାବେଶରେ ଅପରାଜିତାଙ୍କ ନେତୃତ୍ୱରେ ପାଳିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ ଏବଂ ସନ୍ଦେହ ହେବାର ଆବଶ୍ୟକତା ମଧ୍ୟ ନାହିଁ। ତେବେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ସମସ୍ତଙ୍କ ମନରେ ଭରି ରହିଥିଲା ଆନନ୍ଦ ଓ ଉତ୍ସାହ। ସମସ୍ତେ ମଜା ନେଇଥିଲେ, ରଜ ଦୋଳି ଖେଳିଥିଲେ, ମନମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ରଜ ପାନ ସହ ଦହିବରା, ଆଳୁଦମ, ପାପଡ଼ି ଚାଟ୍, ଗୁପଚୁପ୍ ଖାଇକି ଏହି ରଜ ମହୋତ୍ସବକୁ ବେଶ ଧୁମଧାମ ସହକାରେ ପାଳନ କରିଥିଲେ। ତେବେ ଏହି ଉତ୍ସବର ସ୍ୱତନ୍ତ୍ରତା ଥିଲା, ଏହା ରାଜଧାନୀରେ ମହିଳାମାନଙ୍କ ଭିତରେ ହିଁ ସୀମିତ ନଥିଲା। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକରୁ ଅପରାଜିତାଙ୍କ ପ୍ରେମୀ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱର ମେୟର, ଡେପୁଟି ମେୟର ଏବଂ ବହୁ ମାନ୍ୟଗଣ୍ୟ ମହିଳା ଏହି ଉତ୍ସବରେ ସାଂସଦଙ୍କର ନିମନ୍ତ୍ରଣକୁ ରକ୍ଷା କରି ଏହି ମହୋତ୍ସବରେ ସାମିଲ ହୋଇଥିଲେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏଭଳି ଉତ୍ସବ ପାଳନକୁ ରାଜଧାନୀବାସୀ ବେଶ୍ ସ୍ୱାଗତ କରିଛନ୍ତି। ତେବେ ସାଂସଦଙ୍କ ଦ୍ୱାରା ଗଠିତା ମହିଳା ଅନୁଷ୍ଠାନ ଅଜିତା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲା। ଏହି ଉତ୍ସବର କେନ୍ଦ୍ରବିନ୍ଦୁ ଏବଂ ସମସ୍ତ ଆକର୍ଷଣ ଥିଲେ ନିଜେ ସାଂସଦ ଅପରାଜିତା। ତେବେ ରାଜଧାନୀର ଦୁଇ ଚର୍ଚ୍ଚିତ ମହିଳା 2 ମାସ ତଳେ ନିର୍ବାଚନରେ ପରସ୍ପରକୁ ଢେର ସମାଲୋଚନା ମଧ୍ୟ କରୁଥିଲେ। ସଭାରେ କେହି କାହାକୁ ଛାଡ଼ୁ ମଧ୍ୟ ନଥିଲେ। କିନ୍ତୁ ଗତକାଲି ଶେଷ ରଜ ଉତ୍ସବରେ ଉଭୟ ନେତ୍ରୀଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ରଜ ପାନ ଖାଇ ଉଭୟେ ଖିଲି ଖିଲି ହସୁଥିଲେ। ଆଉ ସେମାନେ ହେଲେ ମେୟର ସୁଲୋଚନା ଦାସ ଏବଂ ବିଏମ୍ସିର ପୂର୍ବତନ କମିଶନର ତଥା ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ରାଜଧାନୀ ରଜ ମହୋତ୍ସବ 2022। ଏହି କାର୍ଯ୍ୟକ୍ରମରେ ଉଭୟ ଯୋଗ ଦେଇଥିଲେ ଏବଂ ଉଭୟଙ୍କର ଏପରି ମିଳନକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଉଭୟ ଏକାଠି ମଞ୍ଚରେ ବସିଥିଲେ, ପରସ୍ପରକୁ ଆଲିଙ୍ଗନ କରିଥିଲେ ଏବଂ ପିଠା ଓ ମିଠା ଖୁଆଇ ରଜର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।